ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ଜଣେ ଭକ୍ତ ହିସାବରେ ଆପଣଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛି। ପ୍ରଥମ ପ୍ରଶ୍ନ, ମାଳିକାରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରବଚକମାନେ ସମ୍ବଳ ଗ୍ରାମରେ ପ୍ରଭୁ ଜନ୍ମ ହେବେ ବୋଲି କହୁଛନ୍ତି। ସମ୍ବଳ ଗ୍ରାମରେ ପ୍ରଭୁ ଜନ୍ମ ହେବେ ନା ଆବିର୍ଭାବ ହେବେ? ଏ ସମ୍ବଳଟା କେଉଁଠାରେ? ଏ ବିଷୟରେ ଟିକେ ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି।
ଜୟ ଜଗନ୍ନାଥ ସ୍ୱାମୀ। ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସେଇ ମହାଗୁରୁ ମହିମା ସ୍ୱାମୀ ସର୍ବମଙ୍ଗଳ ବିଧାନ କରନ୍ତୁ। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପାଦ, ମନ୍ତ୍ର ମୂଳଂ ଗୁରୁବାକ୍ୟ, ମୁଖ୍ୟ ମୂଳଂ ଗୁରୁ କୃପା। ଆଜି ପବିତ୍ର ଆସରରେ ଆପଣ ଯାହା ପ୍ରଶ୍ନ କଲେ, ଅନେକ ଶାସ୍ତ୍ରମାନ ଲେଖା ଅଛି ପ୍ରଭୁ ସମ୍ବଳ ନଗର ନିର୍ଦ୍ଦିଷ୍ଟ ମହାବାକ୍ୟ କଥା। ପ୍ରକୃତ ସମ୍ବଳ କିଏ? ସମ୍ବଳର କାରଣ କ'ଣ? ସମ୍ବଳ କାହାକୁ କହନ୍ତି? ସମ୍ବଳ କୋଉଠି? ଗୋଟିଏ କଥା ଉଲ୍ଲେଖ ଆସେ, ସ୍ଥିତି ଯୁଗଳରୁ ଆତ୍ମା ତତ୍ତ୍ୱ ଜ୍ଞାନ ପୟଧି ଶ୍ରୁତକ ନାମ ଅଶ୍ରୁତି ଅମୃତି କ୍ଷେତ୍ର କୂଳ କୁଣ୍ଡଳିନୀ ଜାଗ୍ରତ ହୁଏ ଧର୍ମ। ଯେଉଁ କ୍ଷେତ୍ରରେ ଭଗବାନଙ୍କର ଆବିର୍ଭାବ ହବ, ଠାକୁର ଜନ୍ମ ହେବେନି, ଠାକୁରଙ୍କର ମନ୍ତ୍ର ଶରୀର ବିଶ୍ୱ ଜଗତକୁ ସ୍ଥିତ ଚକ୍ରରେ ନାମ କଳାକୁ ଧରି ଆବିର୍ଭୂତ ହେବେ କିଏ? ଠାକୁର। ଠାକୁର କିଏ ନା ଯିଏ ବିଶ୍ୱ ନିହିତ ଚକ୍ରର ଅଧିକାରୀ। ଯୁଗେ ଯୁଗେ ଠାକୁର ଆସିଛନ୍ତି ଅବତାର ଗ୍ରହଣ କରି, ନାନାଦି ପ୍ରକାର 10 ଅବତାର, 32 ଅବତାର, 24 ଅବତାର, ଏମିତି ଅନେକ ଅବତାର ଭିତରେ ଇଏ ସମସ୍ତ ଅବିଶ୍ରାନ୍ତିତ ଚକ୍ର ଭିତରେ ଠାକୁର ଆସିବେ ବିଶ୍ୱ ସମ୍ରାଟ ବିରାଟ କାୟ ବିରାଟ ରୂପ ହେଇକି ଆସିବେ। ଏ ବିରାଟ କାୟ ରୂପ ଯୋଉଠି ଆବିର୍ଭୂତ ହେବେ ବା ଆବିର୍ଭାବ ହେବେ, ସେଇଟା ହଉଛି ସମ୍ବଳ। ସମ୍ବଳ କାହାକୁ କହିବା? ଯୋଉଠି ସ୍ଥିତି ଚକ୍ରର ଜ୍ଞାନ ଚକ୍ର ଆଲୋଚନା ହୁଏ, ଯୋଉଠି 88 ସହସ୍ର ସାଧୁ ଯୋଉଠି ମନୋନିବେଶ କରନ୍ତି, 33 କୋଟି ଦେବତାଙ୍କର କାମନା ବାସନା ଯୋଉଠି ଶେଷ ହୁଏ, ଯୋଉଠି ସପ୍ତବର୍ଗ ଋଷିମାନଙ୍କର ଜ୍ଞାନର ଉଦ୍ଭଟ ଜ୍ଞାନ ପ୍ରକାଶ ହୁଏ, ଯୋଉଠି ନବମୁନି ମାନଙ୍କର ପ୍ରକୃତିଗତ ଇନ୍ଦ୍ରିୟଗତ ଲାଳସାର ପୂର୍ଣ୍ଣଚ୍ଛେଦ ପଡ଼େ, ଯୋଉଠି ସାଧୁମାନଙ୍କର ଆତ୍ମା ନିରୀକ୍ଷକ କ୍ଷେତ୍ର ହେଇଯାଏ, ସେଇଟାକୁ ସମ୍ବଳ କୁହାଯାଏ। ଯୋଉଠି ପ୍ରଭୁ ଆବିର୍ଭାବ ହେବେ, ସେଇଟା ହିଁ ସମ୍ବଳ। କାହିଁକି ନା ସତ୍ୟ କଥା ସିଦ୍ଧି ମନ୍ତ୍ର କଳା ବିଧି ଅରୂପ ରୂପ ସ୍ୱରୂପ ବ୍ରହ୍ମ ସିଦ୍ଧି ନେତ୍ର ଶ୍ରୀ ବିଶ୍ୱରୂପ ପ୍ରକାଶ କରିବେ ଦତ୍ତ। ଅର୍ଥାତ ବିଶ୍ୱ ସ୍ୱରୂପରେ ଏମିତି ପ୍ରକାଶ ହେବେ ନର ଅବତାରେ ଠାକୁର। ଆଜି ସଂସାରରେ ଖୋଜା ଚାଲିଛି ସମ୍ବଳ ଯାଜପୁର, ଯେଉଁଠି ଯିଏ ଅବତାର ଗ୍ରହଣ କଲା ବି ଯାହାକୁ ଯିଏ ଭାବିଲା ସେଇ ତାରି ଗାଁକୁ କହିଦେଲା ସମ୍ବଳ। କିନ୍ତୁ ଆଜ୍ଞା, ସମ୍ବଳର ଯଥାର୍ଥ ତା ନୁହଁ। ସମ୍ବଳର ଜ୍ଞାନର ଚକ୍ର ନାହିଁ, ସରେ ଶୈର୍ଭୂତ ଚକ୍ର। ଶୈର୍ଭୂତ ଚକ୍ର କାହାକୁ କହେ ନା ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭର ଯୋଉଠି ସଂକଳ୍ପ ନିଧି ତତ୍ତ୍ୱ ଜ୍ଞାନଟା ଯୋଉଠି ଉଦ୍ଭୂତ ହୁଏ, ଯୋଉଠି ପାରମ୍ପରିକ ଶାସ୍ତ୍ରର ଉଦ୍ଭୂତ ହୁଏ, ଯୋଉଠି ମାନବ ଜନ୍ମର ସ୍ୱାତିକ ଚନ୍ଦନ ଉଦ୍ଗାରିତ ହେଲା ପରେ ଜୀବ ସମାଜରେ ସକ୍ରିୟ ଚେତା ଜାଗ୍ରତ ହୁଏ। ଏଇ ଯୋଉ ସମ୍ବଳ ନଗର, ଇଏ ସମ୍ବଳ ନଗର ଆମ ଭାରତ ବର୍ଷରେ, ଇଏ ଯାଜପୁର ଜିଲ୍ଲାରେ ନୁହଁ କି ଆମ ଓଡ଼ିଶା ଭିତରେ ସମ୍ବଳ ନାହିଁ। ସମ୍ବଳ କୋଉଠି ଅଛି ନା ଭାରତ ବର୍ଷରେ ଅଛି। ପ୍ରଭୁ ସମ୍ବଳ ନଗର ହିମାଳୟର ଦକ୍ଷିଣ ଯୋଉଠି ମାଣା ସହର ବା ମାଣା ଗ୍ରାମ ଅଛି, ତାପଟେ ଚାଇନା ବର୍ଡର, ସେଇଠି ବସୁମତୀଙ୍କ ମନ୍ଦିର ଅଛି। ସେ ବସୁମତୀଙ୍କ ମନ୍ଦିରଠୁ 11 କିଲୋମିଟର ଗଲେ ଅଛି ସମ୍ବଳ ନଗର, ଯୋଉଠି ଏବେ ବି ସହସ୍ର ସାଧୁମାନେ ତପସ୍ୟାରତ ଅଛନ୍ତି, ଭଗବାନଙ୍କୁ ଧ୍ୟାନ ଯୋଗରେ ସମର୍ପଣ ହଉଛନ୍ତି। ତାକୁ ଅମରାଧିପୁର ବୋଲି କୁହାଯାଏ, ତାକୁ ନିଧିବନ ବୋଲି କୁହାଯାଏ, ତାକୁ ଅଲେଖ ଭୁବନ ବୋଲି କୁହାଯାଏ, ତାକୁ ନିରାମୟ ବ୍ରହ୍ମ ବୋଲି କୁହାଯାଏ, ତାକୁ ଅମନ ମନ୍ଦିର ବୋଲି କୁହାଯାଏ। ସେଇ ଯେଉଁ ଅମୃତ କଳା ନେତ୍ର ସୂଚିତ ଶକ୍ତି ଯୋଉ କ୍ଷେତ୍ରରେ ଜାଗ୍ରତ ହୁଏ, ତା ନାଁ ହେଉଛି ସମ୍ବଳ। ସମ୍ବଳରେ ପ୍ରଭୁ କାହିଁକି ଆବିର୍ଭାବ ହେବେ ନା ଚରାଚର କ୍ଷେତ୍ର ଭିତରେ ଠାକୁର ଓଡ଼ିଶାରେ ସମସ୍ତେ ଲୀଳା ପ୍ରକାଶ କରିଛନ୍ତି। ପ୍ରଭୁ ମର୍ଯ୍ୟାଦା ପୁରୁଷ ଅଯୋଧ୍ୟାରେ ଜନ୍ମ ହେଲେ, ପ୍ରଭୁ କୃଷ୍ଣ ଭଗବାନ ମଥୁରାରେ ଜନ୍ମ ହେଲେ।
ବିଭିନ୍ନ ପ୍ରକାର କ୍ଷେତ୍ରରେ କ୍ଷେତ୍ରେଶ୍ୱର। ଓଡ଼ିଶାରେ ଠାକୁର ଜନ୍ମ କେହି ନାହାନ୍ତି। ଓଡ଼ିଶାରେ ଠାକୁର ଲୀଳା କରିବେ, କିନ୍ତୁ ଜନ୍ମ ହେବାର କାରଣ ନାହିଁ। କାହିଁକି ନାହିଁ ନା ସମ୍ବଳ ହଉଛି ବହୁ ନିତ୍ୟ କ୍ଷେତ୍ରର କ୍ଷେତ୍ର, ବହୁ ସତ୍ୟର ସତ୍ୟ, ବହୁ ନାମର ନାମ, ବହୁ ଅନାମର ନାମ। ଯୋଉଠି ନାମ ହଜିଯାଏ, ନାମର ବିକା କିଣା ଯୋଉଠୁ ଆସେ, ଯୋଉଠି ପବନ ହଜିଯାଏ, ଯୋଉଠୁ ପବନ କ୍ଷରିତ ହୁଏ, ସେଇଟା ହଉଛି ନିଶବଦ ମନ୍ଦିର ବା ଅମରାଧିପୁର ବା ସମ୍ବଳ ନଗର। ଯୋଉଠି ମକାରିକ ଚକ୍ର ଉପରେ ଯଦି ଆମେ ଜ୍ଞାନକୁ ଆହରଣ କରିବା, ଆମେ ଯଦି ସୂତକ ଚନ୍ଦନ ଉପରେ ଜ୍ଞାନକୁ ଧାରଣ କରିବା, ସଂସାର ଭିତର କର୍ମକୁ ଦେଖିବା, ସଂସାର କର୍ମ ଭିତରେ ଯୋଉ ଅତୁଟ ସଂସାର ଭିତରେ ଗୋଟିଏ ନାମ କଳା ଜାଗ୍ରତ ହଉଛି, ସେଇଟା ହଉଛି ସମ୍ବଳ। ମହାପୁରୁଷ ମାନେ କହିଛନ୍ତି ସମ୍ବଳ ହେବେ ଠାକୁର। ଜନ୍ମ କୋଉ ମା ଗର୍ଭରେ ଯାଇ ଜନ୍ମ ହେବେ ନାହିଁ। ଠାକୁର କୋଉ କାହା ପରିବାର ହେଇକିରି ଜନ୍ମ ହେବେନି। ଠାକୁର ଏମିତି ସ୍ୱରୂପ ଆସିବେ, ସେ ସମସ୍ତଙ୍କର ହେଇଥିବେ, ସେ କାହାର ହେଇନଥିବେ। ସେ ସମସ୍ତଙ୍କ ଭିତରେ ଥିବେ, କାହା ଭିତରେ ନଥିବେ। କାହା ସମସ୍ତଙ୍କ ହାନି ଲାଭରେ ଥିବେ, କାହା ହାନି ଲାଭରେ ନଥିବେ। ଯୋଉମାନେ ଅନ୍ତର୍ଗତ ସିଦ୍ଧି କ୍ଷେତ୍ରରେ ଜାଗରିତ ହୋଇ କ୍ଷେତ୍ରାଧିକ୍ଷେତ୍ର ସ୍ୱରୂପରେ ଭଗବାନଙ୍କ ନାମକୁ ଉଚ୍ଚାରଣ କରନ୍ତି, ସେ ସମ୍ବଳର ଜ୍ଞାନ ଜାଣିପାରିବେ। ବୁଝୁଛନ୍ତି ତ? ସମ୍ବଳ ହଉଛି ସ୍ୱସ୍ତିକ। ଗୋଟିଏ ଗୋଟିଏ କଥା କହୁଛି। ସମ୍ବଳ ଏକରେ ହଉଛି ଦ୍ୱିତୀପାଦ ଯୁଗଳ ଅକ୍ଷର ଯୋଉଠି ସୃଷ୍ଟି ହୁଏ। ଦ୍ୱିତୀୟରେ ହଉଛି ବ୍ରହ୍ମଜ୍ଞାନର ପୟଧି ଚକ୍ର ଯୋଉଠି ସୃଷ୍ଟି ହୁଏ। ତୃତୀୟ ହଉଛି ତ୍ରିଗୁଣ ପୟଧି ନାମ ଯୋଉଠି ଉଚ୍ଚାରଣ ହୁଏ। ଚତୁର୍ଥରେ ଚାରି ବେଦ କ୍ଷେତ୍ରାଧି କ୍ଷେତ୍ରେଶ୍ୱର ଯୋଉଠି ଜନ୍ମ ହୁଅନ୍ତି। ପଞ୍ଚମରେ ପଞ୍ଚଭୂତ ଯେଉଁଠି ଆଜ୍ଞା ପାଆନ୍ତି। ଷଷ୍ଠରେ ଷଡ଼ଚକ୍ର ଅନ୍ତର୍ଗତ ସିଦ୍ଧିକ୍ଷେତ୍ର ଯୋଉଠି ଚାଳନ ହୁଏ। ସପ୍ତମରେ ସପ୍ତଯୋଗ ବିଧି ସପ୍ତ ଏକାକ୍ଷର ମନ୍ତ୍ର ଯୋଉଠି ଉଦ୍ପାଦିତ ହୁଏ। ଅଷ୍ଟାଙ୍ଗରେ ଅଷ୍ଟନେତ୍ର ଶୁଦ୍ଧି ବା ଅଷ୍ଟଦୀପ ସ୍ଥାନକୁ ଯୋଉଠି ସଞ୍ଚଳନ କରାଯାଏ। ନବରୀ ନବପ୍ରୀତି ଧରଣର କଳାକୁ ଜାଗ୍ରତ କରିବା ପାଇଁ ନବଦା ଭକ୍ତିର ଡୋରି ଯୋଉଠୁ ଟଣାଯାଏ। ଦଶମରେ ଦଶ ଶିଶୁମୁନା ବ୍ରହ୍ମଦ୍ୱାରରେ ନାଗବନ୍ଧକୁ ଅଶ୍ରୟ କଳାରେ ଯେଉଁଠି ସ୍ଥାପନା କରାଯାଏ। 11 କୃତିକା ଚନ୍ଦନ ଯୋଉଠି ମୀନଶନି ଯୋଗଙ୍କର ମେଳନ ହୁଏ। ମୀନଶନି ଯୋଗଙ୍କ ପରେ ହଉଛି 11। 12 ରହୁଛି ବ୍ରହ୍ମମାତ୍ରା, ବ୍ରହ୍ମଶକ୍ତି, ବ୍ରହ୍ମ ଉଚ୍ଚାରଣ। 13 ରହୁଛି ଗୁରୁଙ୍କର ସମିଧ ଚକ୍ର, ଜ୍ଞାନ ଚକ୍ର। ଚତୁର୍ଦ୍ଦଶରେ ଚତୁର୍ଭୁବନର ଚତୁର୍ଦ୍ଦଶ କଳାର ନୀତିରୂପଣା। 15ରେ 15 ତିଥି ସଂକଳ୍ପ ନୀତି ପୟଧି ପାଦୁକା। 16ରେ 16 ଦଣ୍ଡ ଚକ୍ର ଅଙ୍ଗକାରୀ ପ୍ରଭୁଙ୍କର ଆବିର୍ଭାବ ରୂପ। 17ରେ ଅଙ୍କ ଗଣନା, ଦେବଚକ୍ର ବସନା, ଗାୟତ୍ରୀ ସୂତକ ଚନ୍ଦନ, ବୈଭବ ପାଦଚକ୍ର, ମନ୍ତ୍ରଶୁଦ୍ଧିତ ଚକ୍ର, ଆଜ୍ଞାମାଳ, କୋଥଲି ବ୍ରହ୍ମବିଦ୍ୟାର ସ୍ଥିତି। 17ରେ ଅଙ୍କ, ନାମଚକ୍ର, ପୟଧି ପାଦୁକା, ଅକ୍ଷର ଶ୍ରୁତି। ଅଷ୍ଟାଦଶରେ ନବପୟଧି ନବ ଉଚ୍ଚାରଣ କଳେବର ଠାକୁରଙ୍କର। ତେଣୁ ତା ନାମ ହଉଛି ସମ୍ବଳ। ତେଣୁ ଆମେ ଯେକୌଣସି ସ୍ଥାନକୁ କହିଦେବା ସମ୍ବଳ, ସେଇଠି ମାଟି ପୋତା ହେଇଛି, ସିଏ ହେଲା ସମ୍ବଳ। ଯୋଉଠି ଠାକୁର ଆବିର୍ଭୂତ ହେବେ ବା ଆବିର୍ଭାବ ହେବେ, ସେଇଟା ହିଁ ସମ୍ବଳ ହବ। କେହି ଠିକଣା କରି କହିପାରିବେ ନାହିଁ ଏଇଟା ଜାଗାଟା ହିଁ ସମ୍ବଳ, ଏଇ ଜାଗାଟା ହିଁ ସମ୍ବଳ, ସେ ନଈ ସେପଟେ ସମ୍ବଳ, ଏ ନଈ ଏପଟେ ସମ୍ବଳ, ସେ ଯାଜପୁର ସମ୍ବଳ। ଯାଜପୁର କିଏ କଲା? ପାଦ ଯାଜପୁର ଉଡୁଛି ଲୋ ସଖୀ, ଯାଜପୁର ଚିହ୍ନା ନାହିଁ, ସଂକଳ୍ପିତ କ୍ଷେତ୍ର ପାଦୁକା ଅଟଇ, ଯାଜପୁର ଅଟେ ସେଇ। ଆଜ୍ଞା, ଯାଜପୁର କିଏ? ଯାଜନଗର, ଯାଜପୁର ନୁହଁ।
ଯାଜନଗର।
ଠାକୁର କହିଛନ୍ତି ଯାଜନଗରରେ ଜନ୍ମ ହେବେ। ଯାଜନଗରଟା କିଏ? ନଗର କେତେ? ନଗର ହଉଛି 16। ନଗର ହଉଛି 16। ଶୂନ୍ୟ ଚକ୍ର ନଗର, ମହିମା ଚକ୍ର ନଗର, ଆଦିଗର୍ଭ ନଗର, ପତିପାଦ ନଗର, ଅଣମଣ୍ଡଳା ନଗର, ସ୍ୱଗର୍ଭ ନଗର, ଆଦି ଜୀବାତ୍ମା ପରମାତ୍ମା ନଗର, ଜୀବାତ୍ମା ପ୍ରକୃତିଗତ ନଗର, ଅଣମାତ୍ରା ଅଣଶବଦ ନଗର, ବିହିଦାତା ଚକ୍ର ଏକାକ୍ଷର ନଗର, ଓଙ୍କାର ଜ୍ୟୋତିର୍ମୟ ମଣ୍ଡଳ ନଗର, ସିଦ୍ଧିଚକ୍ର ଆବାହନ ଜ୍ୟୋତି ନଗର, ମହିମା ପ୍ରକାଶ ସିଦ୍ଧିକ୍ଷେତ୍ର ନଗର। ଯୋଉ ନଗରରେ ମିଶିଲେ ହେଲା ଯାଜନଗର। ଯାଜନଗର ଅର୍ଥ ପ୍ରଭୁଙ୍କର ପାଦ ଯୋଉଠି ପଡ଼ିବ, ଯୋଉଠି ପାଦଚକ୍ରର ସ୍ଥିତି ସମସ୍ତେ ପାଇବେ। ଯୋଉ ଭକ୍ତମାନେ ଆମର ସମସ୍ତେ ଅଛନ୍ତି, ନାନାଦି ପ୍ରକାର ଧର୍ମ ଉଙ୍କି ମାରୁଛି, ସମସ୍ତେ ଯେକୌଣସି ଧର୍ମକୁ ଯାଉ, ଏ ପାଦ ପୂଜା କରିବ। ତାହେଲେ ପାଦର କ୍ଷେତ୍ର ହଉଛି ସମ୍ବଳ। ପାଦ କ୍ଷେତ୍ରଟା କୋଉଠି? ଯଦି ଆମେ ଭାରତ ବର୍ଷକୁ ଗଣନା କରିବା, ଭାରତ ବର୍ଷର ମସ୍ତକଟା କୋଉଠି? ହିମାଳୟ ମୁଣ୍ଡ। ଯଦି ତା ପାଦଟା କଣ ହବ? ଯାଜନଗର। ଏଇ ଯାଜନଗରରେ ପ୍ରଭୁ ଆବିର୍ଭାବ ହେବେ। ମହିମା ସ୍ୱାମୀ ମହାଗୁରୁ ନିର୍ଦ୍ଦେଶରେ ମହାପ୍ରଭୁ ଜଗନ୍ନାଥ ଆବିର୍ଭୂତ ହେବେ। ଏଇ ଯୋଉ ତତ୍ତ୍ୱ ଜ୍ଞାନକୁ ସମ୍ବଳ ନଗରର ପୟଧି ସୂତ୍ରରେ, ସମ୍ବଳ ନଗରରେ କଣ ଅଛି?
ଯଦି ଏତେ କଥା ଜ୍ଞାନ ଅଛି, ସମ୍ବଳରେ କ'ଣ ଅଛି ନା ତରୁ ତମ୍ବା ବୃକ୍ଷ ରମ୍ଭାକୃତ ନେତ୍ର ଜାଗ୍ରତ ସମ୍ବିଦ ପାଦେ ଅସ୍ୱସ୍ଥ ପୟୋଧି ପାଦୁକା ସେ ବୃକ୍ଷ ରହିଅଛି ନିତ୍ୟ ଗୋଟେ। ଚୁତ ଗଛ ଠାରୁ ଅମ୍ବନିକା କ୍ଷେତ୍ର ନେତ୍ର ତମ୍ପା ବୃତ ବାସ ଦେବ ଚକ୍ର ପରେ ପୟୋଧି ଅଛିଟି ସେ ଅଟେ ସମ୍ବଳ କ୍ଷେତ୍ର। ଏଇ ଗଛମାନ ସେଠାରେ ଅଛି। କେମିତି ନା ଦିନରେ କୃତକ ଚନ୍ଦନ ବସଇ ସୂର୍ଯ୍ୟ ନ ପାରଇ ଦେଖି, ରାତ୍ରରେ ଚନ୍ଦ୍ରର ଗଣମାନ ଥାଏ ଆଦି କର୍ମ କଳା ଲେଖି। ସୂତକ ନକ୍ଷତ୍ର ଚନ୍ଦ୍ର ନଗବନ୍ତୀ ପୟୋଧି ପାଦୁକା ସୂତ୍ର ଏମନ୍ତ ଅଟଇ ସମ୍ବଳ ନଗର ଧୃତ ସତ୍ୟ ଅବଧୂତ। ଯୋଉ ସମ୍ବଳ ନଗରରେ ସୂର୍ଯ୍ୟ ଗମନାଗମନ ନାହିଁ କି ଚନ୍ଦ୍ର ଗମନାଗମନ ନାହିଁ, ଯୋଉଟାକୁ କେହି ନଥାଏ। ଭୀମ ଭୋଇ ଲେଖିଛନ୍ତି, ଆସ୍ଥାନ ଖଣ୍ଡିଏ ଏକା ଅଛି ତାଙ୍କ ପାଇଁ, ଦ୍ୱିତୀୟ ଜନକୁ ଆଉ ଠାବ କାହିଁ। କାହିଁକି ସମ୍ବଳ ନଗରରେ ବିଶ୍ୱ ଚରାଚର ଗର୍ଭ ଭିତରେ ବିଶ୍ୱଟା ଗୋଟେ ପୃଥିବୀ, ଏ ପୃଥିବୀ ଗର୍ଭର ମାନଦଣ୍ଡ ହଉଛି ଭାରତ। କାହିଁକି ନା ଯୋଉ ଉତ୍କଳ ଭୂମିରେ ପୟୋଧି ପାଦୁକା ସ୍ଥିତି ଚରଣ ହବ, ଯୋଉଠି କ୍ଷେତ୍ରାଦି କ୍ଷେତେଶ୍ୱର କର୍ମ ଆଧାରେ ହବ। ତେଣୁ ଭଗବାନ ସମ୍ବଳ ନଗରରେ ଆବିର୍ଭୂତ ହେବେ। ଆମେ ଭାବିବା ନାହିଁ ଯେ ଠାକୁର ଯୋଉ ପର୍ଯ୍ୟନ୍ତ ନ ଆସିଛନ୍ତି। ଯଦି ଆମେ ଭକ୍ତମାନଙ୍କୁ ପଚରାଯିବ, ଆଜି ଯୋଉ ଭକ୍ତମାନେ ଯାଇ ସମ୍ବଳ ନଗର ଚିହ୍ନଟ କରୁଛନ୍ତି ବା ସମ୍ବଳ ନଗର ଜାଣ, ସମ୍ବଳ ନଗରରେ ପହଞ୍ଚୁ ପହଞ୍ଚୁ ସ୍ୱସ୍ତିକ ଚକ୍ର ଉଦାରିତ ହବ, ନିଜର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଶିହରଣ ସୃଷ୍ଟି ହବ। କାହିଁକି ନା ସେଟା ପ୍ରଭୁ ନିବାସ, ସେଇଟା ପ୍ରଭୁ କ୍ଷେତ୍ର। କାହିଁକି ନା ସମ୍ବଳ ପୂର୍ବାତୀତ ପୂର୍ବ କଳାକୁ ଜାଗ୍ରତ ନେତ୍ରକୁ ନବା ପର୍ଯ୍ୟନ୍ତ ସମ୍ବଳନର ଉତ୍ପତ୍ତି କ୍ଷେତ୍ର। ସମ୍ବଳ ସମସ୍ତ ଉତ୍ପତ୍ତି କ୍ଷେତ୍ରର ପରାକାଷ୍ଠା। ସମ୍ବଳ ହେଉଛି ନୀତିବଦ୍ଧ କାର୍ଯ୍ୟର ସମ୍ବିଧିତ। ତେଣୁ ସମ୍ବଳ ହେଉଛି ପୁଣ୍ୟ କ୍ଷେତ୍ର ବା ପୁଣ୍ୟ ନେତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।